ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ହେବ। ଆଜି ଯାଉଛୁ ନୟାଗଡ଼ ସୁନାଖାଳ ମା କୋଷଳାଶୁଣୀ ଦେବୀଙ୍କ ପୀଠ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ବହୁତ ସେ ମାଆଙ୍କୁ ବହୁତ ମାନନ୍ତି, ମୋ ସ୍ୱାମୀ ବି ବହୁତ ମାନନ୍ତି। ତ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଆଖି ଯଚା ହେଇଥିଲା, ତ ଆଜି ଆମେ ସେଇ ଆଖି ନେଇକି ଯିବୁ ଆଉ ପୂଜା ଅର୍ଚ୍ଚନା କରିକି ଆସିବୁ। ତ ଦେଖନ୍ତୁ, ଆଉ ସମସ୍ତଙ୍କଠୁ ଯେ ମା କୋଷଳାଶୁଣୀ ଦେବୀ ପ୍ରତ୍ୟକ୍ଷ ଦେବୀ। ଆଜି ଚାଲନ୍ତୁ ଦେଖିବା ମା କୋଷଳାଶୁଣୀଙ୍କ ପୀଠ କେମିତି କ'ଣ। ଯାଇଛନ୍ତି ମା କୋଷଳାଶୁଣୀଙ୍କ ମନ୍ଦିରକୁ, ତାହେଲେ କମେଣ୍ଟରେ ନିହାତି ଜଣାଇବେ।
ଯୋ କଳା ପିନ୍ଧିବୁ ନା ଆକୁ ପିନ୍ଧିବୁ?
କୁହାଯିବ।
ଦେଖ ଆଗ।
ମା କୋଷଳାଶୁଣୀଙ୍କ ପୀଠ ଆମେ ଏଇଟା ବାହାର କର ପୁଅଙ୍କ ପାଇଁ।
କୋଉଠି? କୋଉଠି ଯିବ?
ମା କୋଷଳାଶୁଣୀ।
ପୁଅ ବୁଟ ପିନ୍ଧିବନି?
ନାଇଁ, ସେଇଟା, ହଁ ସେଇଟା।
ଆଉ ଗୋଟେ ନେଇଥା ପାଣି।
ତିନିଟା ନେଇଛି ପାଣି।
ଚାଲ ଚାଲ।
ନା।
ଚାଲିଲେ ଏବେ ଆମର ଗୋଟେ ଗୋଟେ ଲୋଡ ହେଲା।
କୋଉଠି ଯାଉ ସବୁ?
ମା ପାଖକୁ।
କୋଷଳାଶୁଣୀ।
କୋଷଳାଶୁଣୀ, ଆମେ ସବୁ ଯାଉଛୁ କୋଷଳାଶୁଣୀ।
ଜାଚଙ୍ଗା ଗ୍ରିଲ ପିଲାଙ୍କ ପାଇଁ ଜାଚଙ୍ଗା ରଖା ହେଇଥିଲା, ସେଇ ଜାଚଙ୍ଗା ସୁଝିବାକୁ ଯାଉଛୁ।
ଯୋଉମାନେ ଅଧିକ ବିଗିଡ଼ିକି ଥାନ୍ତି, ସେଇମାନଙ୍କର ଜାଚଙ୍ଗା ହୁଏ।
ତମେ ମଧ୍ୟ ସେଇଥିରୁ ଗୋଟେ।
ହଁ।
ଆଉ ହେ ପ୍ରଭୁ ବାବା ତିରୁପତି ବାବା।
କଣ ପାଇଁ?
ଗେଟ୍ ପଡ଼ିଗଲା।
ଗେଟ୍ ପଡ଼ିଛି ପରା।
କଣ ପାଇଁ ଗେଟ୍ ପଡ଼ିଲା?
ସେଠି ଲୋକଟା ପାଠ ପଢୁଛି, ଠିଆ ହେଇଛି ଟି, ସେଥିପାଇଁ ଗେଟ୍ ପଡ଼ିଛି।
କଣ ଖାଇକି ଆଇଛ?
କିଛି।
ଆମେ ମେଡିସିନ ଖାଇକି ଆସିଛୁ।
ଆମେ ବି କେହି କିଛି ଖାଇକି ଆସିନୁ, ବଟର କ'ଣ ଟିକେ ଟିକେ ଖାଇକି ଯିବୁ।
ଆଖି ଥୋଇଲ?
ହଁ।
ଆଖି ପୂଜା କରା ହୁଏ।
ଆମେ ଆଖି ଧରିକି ଆସିଛୁ।
ମାଙ୍କ ଆଖି ଧରିକି।
ମାଙ୍କ ଆଖି।
ଆଖି କଣ କାଢିକି ଲଗେଇଦବା କି? ଆଖି କଣ ଏଠି ନା କାଢିକି ଲଗେଇଦବା କି?
ମାଙ୍କ ଆଖିରେ।
ମାଙ୍କର ଅଲଗା ଆଖି।
ଆରେ, ମାଙ୍କ ଆଖି କିଣା ହେଇଛି।
କିଣା ହେଇଛି?
ହଁ।
ମାନେ ଗୋଟେ ଲୋକର ଆଖି କଢା ହେଇକି ସେଟାକୁ ସୁନାରେ ବଦଳା ହେଇଛି।
ହଁ, ରୂପାରେ।
ରୂପାରେ।
ହଁ।
ଏବେ ଆମେ ଆସିଲୁ ଶ୍ରୀ ରାଧେ, ଟିକେ ଟିଫିନ୍ କରିଦେବୁ, ତାପରେ ଯିବୁ। ଯେହେତୁ ଆମେ ସକାଳୁ କିଛି ଖାଇନୁ, କେତେ ଟାଇମ୍ ହେବ କ'ଣ, ସେଥିପାଇଁ ଟିକେ ଜଳଖିଆ କରିଦେଇକି ବାହାରିବୁ। କ'ଣ ଖାଉଛ? ବରା।
ସିଏ ବରା। ଭାଇ କହୁଥିଲା ଝିଅ ପାଇଁ ଆଉ ଗୋଟେ ପ୍ୟାକେଟ୍, ଆଉ ଗୋଟେ ପ୍ଲେଟ୍ ଆଣିବାକୁ।
ନା, ଆଉ ଗୋଟେ ପ୍ୟାକେଟ୍।
ମନା କଲି, ଖାଇପାରିବନି ଅଯଥାରେ କାହିଁ ଆଣିବ।
ତମେ କ'ଣ ଖାଇବ? ଦୋସା?
ଖାଇବିନି। ମମି ଖାଇବା ଯୋଉ ଦୋସା, ସେଥିରେ ଟିକେ ଟିକେ ଖାଇବି।
ତମେ ଦୋସା ଖାଇଲନି?
ବରା, ବରା।
ବରା ତ ଡେଲି ଖାଉଛ।
ରାଧା ବରା ଟିକେ ଅଲଗା ଆଉ। ଏ ପିଓର ବିରି ନାଇଁ କି?
ହଁ।
କିଛି ମିଶା ନଥିବ ଏଥିରେ।
ପିଓର ଭେଜ୍, ପିଓର ବିରି।
ସୁଜି।
ସୁଜି ମିଶୁଛି।
ଆମେ ଶୁଣି ଦେଖନ୍ତୁ।
ଅଳ୍ପ ଟିକେ, ଅଳ୍ପ ପରିମାଣରେ ସୁଜି, କିନ୍ତୁ ପିଓର ଜିନିଷ।
ଆଉ ଭେଜ୍ ବି ପିଓର ଭେଜ୍। ଖୋଲିକି ଦେଖେ, ଛିରା ହେଲା।
ଖୋଲି ଦେଖ, ଅନବକ୍ସିଂ ତରକାରୀ ହବ। ମସଲା ବଢ଼ିଆ ହେଇଛି କଣ?
ଆରେ, ସବୁବେଳେ ଭଲ ବା ଦୋସାଟା। ଅନବକ୍ସିଂ କରିକି ଟିକେ ଟ୍ରାଏ କରିବେ। କେମିତି ଲାଗୁଛି? ଟେଷ୍ଟି।
କଣ ଖାଇବୁ?
ଆପଣ ଏଠି ଟିଫିନ୍ ବି ଖାଇପାରିବେ, ଆପଣ ଏଠୁ ମିଠା ବି ନେଇପାରିବେ, ଆପଣ ଏଠି ମିଲ୍ସ ବି କରିପାରିବେ।
ଦୋସା।
ମମିକି ଭିଡ଼ି ଭିଡ଼ିକି ନଉଛି ମମି, ମାନେ ଧକ୍କା ହେଇଯାଉଛି ବୋଲି ମମିକି ଭିଡ଼ି ଭିଡ଼ିକି ନଉଛି ଝିଅ।
ଓହ୍ଲଉଛନ୍ତି, ଦାନ୍ତକୁ ତଳେ ପକେଇକି ଓହ୍ଲଉଛନ୍ତି। ଆସ।
ଦୀପ ନାହିଁ।
ସ୍କୁଲ ପିଲାଙ୍କର ଫଟୋ ଉଠା ହଉଛି।
ଆମେ ଆଣିଛୁ ତ ନଡ଼ିଆ ହେଲା।
ନାଇଁ, ଆଉ ଅଛି ନା ମାଙ୍କର।
ମାଙ୍କର ସବୁ।
ଗାଧୁଆ ସଜ ଏଠି ଅଛି ଟି, ଦେଇଦିବ ମାଜଣା ସଜଟା।
ହଉ, ଦେଇଦିଅ। ଖାଲି ଦୀପ ନେଇ ପଡ଼ିଲା।
ନାଇଁ, ମାଜଣା ସଜ।
ଛଡ଼ା ପଛଡ଼ା ଏଠି ଯୋଉ ଭୋଜି କରୁଛନ୍ତି, ବହୁତ ଅପରିଷ୍କାର କରିକି ରଖିଛନ୍ତି, କରିଦଉଛନ୍ତି, ଖାଇ ଦେଇକି ପଳଉଛନ୍ତି, ସଫା କରୁନାହାନ୍ତି।
ସଫା କରୁନାହାନ୍ତି। ଚାଲ, ଡ୍ୟାନ୍ସ ଦେଖିବା।
ନାଇଁ, ସେପଟକୁ ଯିବା, ସେପଟୁ ତାଙ୍କର ଉଠେଇଦେବ।
ହଉ, ଚାଲ ସଫା।
ପିଲାଙ୍କର ଟିକେ ଏଣ୍ଟରଟେନମେଣ୍ଟ ହବା କଥା, ଛୋଟ ପିଲା।
ଏଠି ଆସିଲି। ଗରୁଡ଼ଙ୍କୁ ନମ କରିକି ଆସିବା ଚାଲ।
ତ ପଡ଼ିଥିଲା। ଏଇଟା ହେଉଛି ରଣପୁର ରାଜାଙ୍କ ମହଲ। ଏଇଟା ହେଉଛି ମନ୍ଦିରରୁ ଡାଇରେକ୍ଟ ତାଙ୍କ ମହଲକୁ ବାଟ ତିଆରି ହେଇଥିଲା ତାଙ୍କ ମହଲକୁ। ଆଜିକାଲି ମିସ୍ତ୍ରୀ କରିପାରିବେନି, କରିପାରିବେ ଆଜିକାଲି ମିସ୍ତ୍ରୀ ତ ଆହୁରି ଭଲ କଲେଣି, ବଟ୍ ସେଭଳିଆ କାମ ଆଉ କ'ଣ କରିପାରିବେ?
ସେ ଉପରେ ପୁଣି ଗୋଟେ ମୁକୁଟ ଟାଇପର ଯୋଉ ହେଇଛି, ସେଇଟା ଗୋଟେ କଣ ବାଘ ପରିକା ହେଇଛି। ରାଜଉଆସ ପୁରା ମନ୍ଦିରକୁ ଲାଗିକି ଅଛି। ଯିବା ହାରି? ହଁ, ଆଗୁଆ ଯିବା।
ଆଉ ମଣିନାଗ ଯଦି ହବ ଯିବା ଆଉ।
ମା ମଣିନାଗଙ୍କୁ ଦେଖିବା।
ଯାତ୍ରା ହବ।
ମହୋତ୍ସବ ପରା ଜାନୁଆରୀରେ ହବ, ଷ୍ଟାର୍ଟ ହବ, ସେଥିପାଇଁ ସେଠି। ଏଇଟା ହେଉଛି ମା ମଣିନାଗ ମନ୍ଦିର। ଏଇଟା ସବୁ ଅଧା ଅଧା ହେଇଥିଲା ଆମେ ଆସିଲା ବେଳେ, ଏସବୁ କେତେ ଡେଭଲପ୍ ହେଇଗଲାଣି। କୋଉ ହୋଟେଲରେ ଖାଉଛ?
ଶ୍ୱଶୁର ହୋଟେଲ।
ହାଁ?
ଶ୍ୱଶୁର ହୋଟେଲ।
ଶ୍ୱଶୁର ହୋଟେଲ। କ'ଣ କ'ଣ ହେଇଛି ଆଇଟମ୍?
ଭାତ, ଚିକେନ, ଶାଗ,
ଶାଗ,
ପାଲକ,
ପାଳଙ୍ଗ ମସଲା, ସାଲାଡ, ଡାଲମା, ପାମ୍ପଡ଼,
ସାଲାଡ, ଭଜା, ପାମ୍ପଡ଼।
ଆଚ୍ଛା, ଏକୁ ପାଳଙ୍ଗ ଶାଗ।
କୋବି ତରକାରୀ।
ଏ ଭିଡ଼ି କାଟି। ଇଏ ହଉଛି ତାଙ୍କ ବ୍ଲଗରିଆଣୀ।
ଲାଇଟ୍ ଲଗା।
ମୁଁ ହଉଛି ତାଙ୍କର ବ୍ଲଗରିଆ।
ଏ ଏବେ ଟିକେ ହେଲା। ତମେ?
ଭାଇ ନମସ୍କାର। ଘରେ ଆସି କୁଣିଆ ଖାଇ ଦେଇକି ରେଡି ହେଲେଣି ଯିବାକୁ, ତମେ ଉଠିନ କଣ? ଏ ଆମେ ଯିବାନି ସେ ବାଥରୁମକୁ। ଏ ଆମ ଭାଉଜ ପକେଇ ଦେଇଥିଲା ସେ ବାଥରୁମ। ନାଇଁ, ସେଇ କଥା ତ ମୁଁ ସେଦିନ ଆସିକି ଦେଖିଲି।
ଭଲ ଘରଟାରେ ପଡ଼ିକି ଯାଇଛି।
ମୁଁ ବି ତ ସେଦିନ ଦେଖିଲି, ମୁଁ କହିଲି ଏଇଟା ଏତେ ତ ଖସଟା ନୁହଁ, ଏମିତି ପଡ଼ିଲେ କେମିତି?
ନାଇଁ ତ, ଏଟା ଖସଡ଼ା ନୁହଁ, ଏଠି ଖଦ ଖଦ।
ସେ ନିଦ ବାଉଳରେ ଏଇଠି ପଡି ଯାଇଥିଲା ନାଇଁ, ଗୋଡ଼ ହାତ ଭାଙ୍ଗି ଯାଇଥିଲା ଏଇଠି।
ଏଇଠି ମାଡ଼, ଏଇ ଯୋଉ ଏଇଠି ଓହ୍ଲଉଥିଲି, ଏଇଠି ପଡ଼ିଲି, ଏଇଠି ମାଡ଼ ହେଇଗଲା, ଏଇ ବାହିରେ କିନା ମାଡ଼ ହେଇଗଲା। ଏଇ ବାହିରେ। ଏଇଟା ସିନା ଏମିତି ସ୍ଲାଇଡର ଲାଗିଛି, ଏମିତି ଫାଇବରର।
ଆଉ ମମି ସେ ଟାଇମରେ ବା ଘର କରିବା ଟାଇମରେ ବାବାଙ୍କୁ କେତେ କହିଲା ଯେ ଗୋଟେ କାନ୍ଥ ଆଲମିରାରେ କର, କାନ୍ଥ ଆଲମିରାରେ କର। ବାବା ଏକାନେ ମନା କଲେ। ମମି ଆଉଥରେ, ମମି ଆଉଥରେ ନମସ୍କାର।
ଭାଇ ଭାଇ, ଆମେ ଥଣ୍ଡା ପିଇଲେ ପଳିଲା ହୋଟେଲରୁ ଆମେ ନେଇକି ଯିବୁ।
ଧର।
Bye bye.
Mummy ଆସିବ ତ ଏଇନେ ଦେଖିବ।
ବାଡ଼ା।